ମତେ ଲାଗୁଛି ମତେ କରୋନା ହେଇଯାଇଛି ବୋଧେ।
କାହିଁ, ତୁ କୁଆଡ଼େ ଯାଇଥିଲୁ କି ବାହାରକୁ? ଆଉ
ମୁଁ ତ
ସମସ୍ତଙ୍କର ଇଚ୍ଛା ଥାଏ ଯେ ଗୋଟେ ପକ୍କା ଘର ଖଣ୍ଡେ କରିବେ, ଗୋଟେ ଗାଡ଼ି ଥିବ, ତ ଆଉ କିଛି ବି ନୁହେଁ, ଭଲ ଟିକେ ଖାଇବା ପାଇଁ ଥିବ ତ ସବୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆଉ ଥରେ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ 10ଟା ହେଲାଣି, 10ଟା ବେଳେ ମୁଁ ଉଠୁଛି। ତ କାଲି ରାତିରେ ଡେରିରେ ଶୋଇଥିଲି ନା, ତ ସେଥିଲାଗି ମୁଁ ଡେରିରେ ଉଠିଲି। ତ ମୁଁ ଏତେ ଡେରିରେ ଉଠିନି, କିନ୍ତୁ ବହୁତ ଡେରିରେ ଆଜି ଉଠିଲି। ତ ଷ୍ଟାର୍ଟିଂ ଆଗେ କରିବା ଆଜି ମାଆଙ୍କ ପାଖରୁ। ତ ମାଆଙ୍କ ପାଖରୁ ଷ୍ଟାର୍ଟିଂ କଲେ ଦିନଟା ବହୁତ ଭଲରେ କଟିବ ଆଉ ସବୁ ଜାଗାରେ ସକ୍ସେସ୍ ହେବ। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଆପଣଙ୍କ ମାଆଙ୍କୁ ଯେତେବେଳେ ଉଠିବେ, ତ ଆପଣଙ୍କ ମାଆଙ୍କ ଫେସ୍ ଦେଖନ୍ତୁ, ତ ବହୁତ ସୁପର କଟିବ ନା କ'ଣ? ମିଛ କହୁଛି ନା ସତ କହୁଛି ନା? ତ ଯେଉଁମାନେ ଜାଣିଛନ୍ତି, ମାଆଙ୍କୁ ଆଗେ ଯିଏ ଦେଖିଲେ ତ ବହୁତ ଦିନ ସାରା କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ଦେଖିବେ। ତ ମା କ'ଣ କରୁଛନ୍ତି, ଚାଲ ଦେଖିବା। ମା ଦେଖନ୍ତୁ କାମ କ'ଣ କରୁଛି। ସକାଳୁ ସକାଳୁ ଉଠତେ ନାହିଁ, କାମ କରୁଛି। ମା, ଟିକେ ହାଇ ଟିକେ କହିଦିଅ।
ହାଏ।
ତ କିସ କାମ କରୁଥିଲୁ, କିସ କାମ?
ଏଇ ପଟା ମଟା କାଟୁନି, ଉଇ ଲାଗିଯାଇଛି ଆଉ ସବୁ ଆଉ।
ଆଉ ତୁ ଯେ ଏଇ ଯେ ହାଇ କହୁଛୁ ସବୁବେଳେ, ସେଇ ହାତଟା ତୋର ରହିଯାଉଛି, ହାତଟା ରଖୁନୁ। ତ ଦେଖନ୍ତୁ, ଆମ ସେ ପଟା ଫଟା ସବୁ ଉଇ ଖାଇଯାଇଛି ନା, ତ ସେଥିଲାଗି ମା ତାର ସେସବୁ ମାନେ ସଫାସୁଫି କରୁଛି। ବର୍ତ୍ତମାନ ଟିକେ ବାବାନ ପାଖକୁ ଯିବା, ବାବାନ ହେରିକା କ'ଣ କରୁଛନ୍ତି। ତ ଦିନ ବେଳେ ତ ଛୁଆ ପିଲା ସମସ୍ତଙ୍କୁ ଟିକେ ଦେଖିନେଲେ, ତ ଏବେ ଟାଇମ୍ ଅଛି, ତ ଦେଖିନେବା ବାବାନ କ'ଣ କରୁଛି। ଦେଖ, ବାବାନ କ'ଣ କରୁଛୁ, କିସ କରୁଛୁ? ଘର ଭିତରେ ବର୍ଷା ନାହିଁ, କିନ୍ତୁ ବାବାନ ଛତା ଦେଇଛି। ଏଇ ଛୁଆ, ସେଟା କାହା ଛତା ଲୋ? ହାଁ ହାଁ, ଟିକେ ହାଇ କହିଦିଅ। Hi aunty. ଏମିତି ସେମିତି ନା ତ ବର୍ଷା ପକଉଛି ନା, ଘର ଭିତରେ ବର୍ଷା ପକଉଛି ନା? ହଁ ନା? ହାଁ?
ନା।
ଆଉ ଟିକେ ହାଇ ଟିକେ କହିଦିଅ। ହୁଁ। ମାନେ ମୁଁ ଟିକେ ଫ୍ରେଶ୍ ହେଇଯାଇ, ତ ଟିକେ ମୁହଁ ଧୋଇ ଦେଇ, ତ ଆପଣଙ୍କୁ ମୁହଁ ଧୋଇ ନାହିଁ, ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଶ୍ ହେଇଯାଇକି ଆପଣଙ୍କ ସହିତ କଥା ହେଉଛି। ଟାଇମ୍ ବି ବହୁତ ହେଇଗଲାଣି, 10ଟା 15 20 ହେଲା। ସାଙ୍ଗମାନେ, ଆପଣମାନେ ଦେଖିଲେ ତ ମୁଁ କେତେ ଶୀଘ୍ର ବାହାରି ପଡ଼ିଲି। ତ ବ୍ରସ୍ କରିଦେଲି, ତ ବର୍ତ୍ତମାନ ଖାଇବି। ତ ଭୋକ ପ୍ରବଳ ଜୋରସେ ଲାଗିଲେ। ଆଜି ଖାଇବା ପାଇଁ କ'ଣ ସ୍ପେଶାଲ ଅଛି?
ପଖାଳ।
ତ ସ୍ପେଶାଲ ମାନେ ଜାଣିପାରୁଛନ୍ତି ତ।
ଆଉ ତୁମେ ମ୍ୟାଗି ଖାଇଲନି ଆଉ ପଖାଳ ଖାଇଲ?
ତ ମାନେ ମୋର ସ୍ପେଶାଲ ହେଉଛି ପଖାଳ, ତ ସେଥିଲାଗି ମୁଁ ପଖାଳ ଖାଉଛି। ତ ଚାଲନ୍ତୁ ଦେଖିବା ତ ପଖାଳ ସହିତ ଆଉ କ'ଣ ହେଇଛି। ପଖାଳ ସହିତ ଆମ୍ବ ଆଚାର, ଆহ ଭାରି ଟେଷ୍ଟି। ପଖାଳ ମୁଁ ଦାବି ଦେବି। ତ ବାବାନ କ'ଣ ଖାଉଛି? ବାବାନ କ'ଣ ଖାଉଛୁ? ବାବାନ କିସ ଖାଉଛୁ ଦେଖନ୍ତୁ। ବାବାନ ଖାଉଛି, କିସ ଖାଉଛୁ? ପିଟି। ପିଟି ନା ହୋ, ସିଏ କହିବାର ମାନେ ଇପି, ଇପି। ତ ବାବାନ ଖାଉଛି ଇପି, ମୁଁ ଖାଉଛି ପଖାଳ। ଗୀତା ତାର କିଛି, ତୁ ଖାଇଛୁ ନା ଖାଇନୁ?
ମୁଁ ଖାଇ ନାହିଁ।
ଖାଇନୁ କାହିଁକି?
ଏଇ ମୁଁ ପୂଜା କରିବି, ତାପରେ ହେଲା ଖାଇମି। ଦେଖିବା କିଛି ଅଛି, ପଖାଳ ଖାଇମି।
ତ ସାଙ୍ଗମାନେ, ମାନେ ସବୁ ଝିଅ ପିଲା ଏମିତିକା ନା ମାନେ ଗୀତା କେବଳ? ମାନେ ସମସ୍ତେ କ'ଣ ସବୁବେଳେ ଝିଅ ପିଲାମାନେ ଲେଟ୍ ରଖାନ୍ତି? ତ ପ୍ଲିଜ୍ ମୋ ଭଉଣୀମାନେ ମୋତେ ଟିକେ ଜଣେଇବେ, ମାନେ ଆପଣମାନେ ବି କ'ଣ ସବୁଦିନ ଏମିତି ଲେଟ୍ ରଖାନ୍ତି? ଆଉ ଯେଉଁମାନେ ମ୍ୟାରେଜ୍ କରୁଛନ୍ତି ଆଗେ, ମାନେ ମୋତେ ଲାଗୁଛି ବୋଧେ ଆଗେ ତାଙ୍କ ହଜବେଣ୍ଡ ଖାଆନ୍ତି, ତାପରେ ଆପଣମାନେ ଖାଆନ୍ତି। ତ ପ୍ଲିଜ୍ ଟିକେ ଜଣେଇଦେବେ। ମାନେ ମୋତେ ଲାଗୁଛି ବୋଧେ ଗୀତା ସେମିତି। ଯଦି ଆପଣଙ୍କର ହେଇଥିବ, ତ ଭାଇଙ୍କୁ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ତ ଆପଣଙ୍କୁ ଆଉ ଗୋଟେ କହିଦେଉଛି, ତ ମୋତେ କମେଣ୍ଟ ରିପ୍ଲାଏ ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି ଆପଣ ଟିକେ ମ୍ୟାନେଜ୍ କରିନେବେ। ତ ମୁଁ ତ ରିପ୍ଲାଏ ଦିଏ, ତ ବର୍ତ୍ତମାନ ଟିକେ ରିପ୍ଲାଏ ଦେଇ ହେଉନି, ତ ମ୍ୟାନେଜ୍ କରିନେବେ। ମୁଁ ଆଉ ଷ୍ଟାର୍ଟିଂ କରିପାରିବିନି। ପଖାଳର ମଜା ଓଡ଼ିଶାର ବହୁତ ଅଲଗା ପ୍ରକାର। ତ ପଖାଳ ଆପଣ ତ ବହୁତ ଖାଆନ୍ତି ନା କ'ଣ? ମୁଁ ଖାଇସାରା କଥା ହେଉଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋର ଖାଇବା ସରିଗଲା। ଟିକେ ମାନେ ପେଟ ପୁରା ଏତେ ଜୋରସେ ଭୋକର ଜଳୁଥିଲା, ମାନେ କେମିତି ମୂଷା ତୌଡ଼େ, ତ ମାନେ ପେଟରେ ମୂଷା ତୌଡ଼େ, ତ ବୁଝିପାରୁଥିବେ 11ଟା ହେଲାଣି, ତ ପେଟର ମୂଷା ତୌଡ଼ୁଥିଲା। ମୋର ଖାଇବା ସରିଗଲା, କିନ୍ତୁ ବାବାନ ବର୍ତ୍ତମାନ ଯାକ ବି ଖାଇନାହିଁ, ତା ଖାଇବା ଅଛି। ତ ବାବାନ ସିଏ ନ ଖାଉ, ବାବାନ ଖାଇବା ନା ନ ଖାଇଲେ ଟିଭି ଖୋଲା ଯିବନି। ଆଗେ ଖାଇବୁ, ତାପରେ ଯାଇକି। ବାବାନ ନ ଖାଇଲା ଯାକ ଦେଖନ୍ତୁ ରାଗି କେମିତି ଫିଙ୍ଗିଦେଲା।
ଯାହା ଜାଳି ପୁଡିକି
ତ ଟିଭି ଆଗେ ଖାଇବୁ, ତାପରେ ଦିଆଯିବ।
ବାବା, ଟିଭି ତ ପ୍ଲଗ ଭାଙ୍ଗିଯାଇଛି, ତା ବାପା କହିବୁ ଲଗେଇ।
ମୁଁ ଲଗେଇ ପାରିବିନି ବର୍ତ୍ତମାନ ଟିଭି ବି। ତମେ ଦେଖିବି ଟିକେ ଭାଙ୍ଗିବ ଟିକେ, ମୁଁ ତ ସବୁବେଳେ ଲଗେଇବି।
ଦୟା କରି।
ମୁଁ ଦୟା କରିବା ପାଇଁ, ଦୟା କଲେ ଆଜିକାଲି ଖରାପ। ତ ବାବାଙ୍କୁ ତ ବେଶୀ ଟିଭି ଦେଖାନି।
ବାବା ଟିକେ ଖାଇଦବୁ।
ବାବା ନ ଖାଇଲା ଆଗ ତାକୁ ଟିଭି ଦବାନି।
ବାବା କହ, ବାପାକୁ ଲଗେଇ ଦେଇତେ, ସେ ପ୍ଲଗ ଭାଙ୍ଗିଯାଇଛି।
ତ ସେ ଯେତେ କାନ୍ଦୁଛୁ କାନ୍ଦୁ, ଆଜି ବାବାଙ୍କୁ ଟିଭି ଜମା ଦେଖତେ ଦେବେନି। ତ ସବୁବେଳେ ଟିଭି ମୋବାଇଲ ଦେଖୁଛୁ। ତ ସାଙ୍ଗମାନେ, ମୁଁ ଆଉ ଆପଣଙ୍କ ସହିତ ଡେରି କରିବିନି। ତ ମୁଁ ଆପଣ ବେଶୀ କଥା ହେଲାକୁ ତ ମୋର ଡ୍ୟୁଟି ଟାଇମ୍ ବି ଜାଣିପାରୁଥିବେ ଡ୍ୟୁଟି, ତ ସେ ବି ବିରକ୍ତି ହବ। ତ ମୁଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି ଦୋକାନ ଯିବି ବୋଲି। ତ ଗୀତା ସହିତ ଟିକେ ଦେଖା କରିଦେବେ। ଏଇ ଗୀତା, ଦେ ଏଠି ଚାବିଟା।
ଚାବି?
କିସ କରୁଛୁ କିସ?
ମୁଁ ଭିଡିଓ ଦେଖୁଛୁ।
ଭିଡିଓ? କା ଭିଡିଓ?
ତୁ ଭିଡିଓ ଦେଖୁଛୁ।
ତ ଦେଖନ୍ତୁ, ମାନେ ଆମ ଭିଡିଓ ଆମେ ଦେଖୁଛେ ନିଜେ। ତ ଗୀତା, ମାନେ ତୁ ମୋ ଭିଡିଓ ଦେଖିକି ତତେ କେମିତିକା ଲାଗୁଛି?
ମତେ ଖୁସି ଲାଗେ।
ଖୁସି ଲାଗେ ଆମ ନିଜ ଭିଡିଓ ନିଜେ ଦେଖିକି। ତ ସାଙ୍ଗମାନେ, ଆପଣମାନେ କିଏ ଦେଖୁଛନ୍ତି କି ନାହିଁ ଟିକେ ଜଣେଇଦେବେ। ଭିଡିଓ ବର୍ତ୍ତମାନ ସବୁଦିନ 10ଟା ବେଳେ ମର୍ଣ୍ଣିଂରେ ଆସିବ। ତ ଆପଣମାନେ ରେଡ଼ି ହେଇକି ଥିବେ, ଖିଆପିଆ ସବୁ ଛାଡ଼ି ଦେଇକି ପୁରା 10ଟା ବେଳକୁ ରେଡ଼ି ହେଇକି ଥିବେ ମୋ ଭିଡ଼ିଓ ଦେଖିବା ପାଇଁ, ନା କ'ଣ? ତ ହଉ, ଠିକ୍ ଅଛି। ଆପଣଙ୍କ ସେଇ ଭଲ ପାଇବା ସପୋର୍ଟ ପାଇଁ ତ ମୁଁ ଆଜି ଏ ଜାଗାରେ ଅଛି। ତ ଆପଣଙ୍କ ବିନା ରିଟର୍ନ ଟିକେ କେହି ବି ନୁହେଁ। ତ ଆପଣମାନେ ମୋ ଫ୍ୟାମିଲିର ସବୁ ଗୋଟେ ଗୋଟେ ସଦସ୍ୟ। ତ ଆପଣଙ୍କୁ ବିନା ଅନୁମତିରେ ମୁଁ କଦାପି କୌଣସି କାମ ଆଗେଇବିନି କି ଗୋଟେ ପାଦ ଡିସିସନ୍ ମୁଁ ନେବିନି। ତ ଆପଣଙ୍କ ସପୋର୍ଟ ସେଇ ଟାଇପ୍ର ଥାଉ। ତ ମୁଁ ଏବେ ଚାଲିଲି। ସାଙ୍ଗମାନେ, ବର୍ତ୍ତମାନ ଘରେ ପହଞ୍ଚିଗଲିଣି। ଟାଇମ୍ କେତେ ହେଲାଣି? 1:30। ତ ଭୋକ ବି ବହୁତ ଜୋରସେ ଲାଗିଲାଣି। ବାବା, ତୋତେ ଭୋକ ଲାଗିଛି କି? ହଁ, ତ ଭୋକ ଲାଗିଛି ନା? ଖାଇଛୁ କିସ? ଖାଇଛୁ କିସ ବାବା? ଭାତ ନା? ଟିକେ ଗେଲ କରିଦେ, ଟିକେ ଗେଲ କରିଦେ ବାବାନ, ଟିକେ ଗେଲ କରିଦେ ମତେ, ଗେଲ କରିଦେ, ଟିକେ ଗେଲ କରିଦେ, ଗେଲ କରିଦେ। ଡାଟା ନେବୁ ନା? ଗେଲ କରିଦେ ଆଉ ଟିକେ ହାଇ କରିଦେ। ଡାଟା ଦେମି। ହାଇ ଆଣ୍ଟି, ଜୋର ଜୋର। ମୋ କଟି ଛୁଆଟା ବାବାନଟା, ମୋ କଟି ଛୁଆଟା। ତ ସାଙ୍ଗମାନେ, ଭୋକ ତ ବହୁତ ଜୋରସେ ଲାଗିଲାଣି। ଦେଖିବା କ'ଣ ଖାଇବା ହେଇଛି। କହୁଛୁ ଆପଣ। ଗୀତା ଶୋଇଛି। ସାଙ୍ଗମାନେ, ବର୍ତ୍ତମାନ 2:30 ହେଲାଣି, ଖାଇନେ ସମସ୍ତଙ୍କୁ ଭୋକ ଲାଗିଲାଣି। ବାବାନ କୁଆଡ଼େ ଗଲା?
ବାବା ଝାଡ଼ା ଯାଇଛି।
ତ ଗୀତା ଦେହ ପୁରା ଭଲ ନାହିଁ, ଆପଣମାନେ ତା କଥାରୁ ଜାଣିପାରୁଥିବେ କ'ଣ ହେଇଛି।
ଜର ମତେ ହେଇଯିବ ନା, କାଶ, ଜର।
ତ ମାନେ ତୋର ଭିଉର୍ସ ମାନଙ୍କୁ କ'ଣ କିଛି କହିବା ପାଇଁ ଯାଉଛି କି?
ହାଲତ ମୋର ପୁରା ଖରାପ ହେଇଯାଇଛି। ଆପଣମାନେ ସବୁ କେମିତି ଅଛନ୍ତି? ମତେ ତ ଜର, ଏବେ ଘର ଘରକା ସମସ୍ତଙ୍କୁ ଜର ହଉଛି।
ମାନେ କରୋନା ହେଇନାହିଁ ତ ତତେ?
ମତେ ଲାଗୁଛି ମତେ କରୋନା ହେଇଯାଇଛି ବୋଧେ।
କାହିଁ, ତୁ କୁଆଡ଼େ ଯାଇଥିଲି କି ବାହାରକୁ ଆଉ?
ମୁଁ ତ କେଇଠି ଯାଇନାହିଁ ବାହାରକୁ। ମତେ ହେଇଥିଲା ଜର, ମୁଁ ଘରୁ ଆସିକି ଏଠି ପଖାଳ ଖାଇନି, ଗାଧେଇନି, ପୁଣି ମତେ ସେ ଜରଟା ନକିଗଲା ବୋଧେ। ଆପଣଙ୍କ ମାନଙ୍କ ଘର ସମସ୍ତେ ଭଲ ଅଛନ୍ତି ତ? କାହାକୁ ଜ୍ୱର କିସ ହେଇଛି କମେଣ୍ଟ ବକ୍ସରେ କୁହନ୍ତୁ। କାହାକୁ ଜ୍ୱର ହେଇଛି କି କାହାକୁ ଥଣ୍ଡା ହେଇଛି? ମତେ ତ ଜ୍ୱର ହେଇଛି, ଦେଖିପାରୁଥିବେ ମୋ ଅବସ୍ଥା।
ମାନେ ତୁ ମେଡିସିନ ନେଇକି ଦବୁ ନା କ'ଣ?
ମୁଁ ଜାଣିବି ମାନେ କାହାକୁ ଜ୍ୱର ହେଇଛି ମୋ ଫ୍ରେଣ୍ଡ ମାନଙ୍କୁ। ମତେ ତ ଜ୍ୱର ହେଇଛି।
ମାନେ ସେଇଥିଲାଗି ତୁ ଭିଡିଓରେ ଆସୁନଥିଲୁ?
ହଁ। ଆପଣ ତ ଜାଣିଥିବେ ମୋ ଦେହ ଭଲ ନାହିଁ, ସେଥିପାଇଁ ଆଜି ବେଶୀ କିଛି ରୋଷେଇ କରିନାହିଁ। ବାଡ଼ିରେ ହୋଇଥିଲା କଲରା, ତାକୁ ଚଟଣି କରିଛି। ଆଉ ଆପଣମାନେ ତ ଦେଖୁଥିବେ ଆମ ବୋଇତାଳୁ ଫୁଲ ଗଛ ହେଇଛି, ବୋଇତାଳୁ ଫୁଲ ହେଇଛି, ତାକୁ ବଡ଼ା କରିଥିନି। ଏବେ ଆଈମା ଘରୁ ଚିକେନ ତରକାରୀ ରାନ୍ଧିକି ଦେଲେ, ବାପ ପୁଅ ଖାଉଛନ୍ତି। ଦେଖନ୍ତୁ ବାବା। ବାବାନ କାହାକୁ ତରକାରୀ ଦଉନି, ବେଲା ସହ ନେଇକି ବଇଛି। ସବୁ ଖାଇଦିଅ ବାପ ପୁଅ। ଚାହା କଣ?
ବାବା ଚିକେନ।
ବାବାନ ଚିକେନ।
କେଟା ତାର ଏଇଟା?
ହଁ, ଫିଙ୍ଗି ଦେଲା।
ସାଙ୍ଗମାନେ, ମୁଁ ଭାବିଥିଲି ଆଜି ଖାଇବାଟା ପୁରା ବର୍ବାଦ ଯିବ, କିନ୍ତୁ ଆଜି ଆଉ ଖାଇବାଟା ପୁରା ଜବରଦସ୍ତ ହେଇଛି। ତ ମା ବି ସେଠି ଅଛନ୍ତି, ମା ଟିକେ ହାଇ ଟିକେ କହିଦିଅ।
ଗରମ ଲାଗିଲାଣି ଘରେ।
ତ ମାନେ ଶାଶୁ ବୋହୂଙ୍କର ବୋଧେ ଆଜି ମୁଡ୍ ଭଲ ନାହିଁ, ସେଥିଲାଗି ତାଙ୍କ ଆବାଜ ବାହାରୁନାହିଁ। ତ ମୁଁ ଖାଇସାରୁଛି, ତାପରେ ଆପଣଙ୍କ ସହିତ କଥା ହଉଛି ଖାଇସାରିଲା ପରେ, ନା କ'ଣ?
ଖାଇଦେ।
ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓରେ ଥାଆନ୍ତୁ। ଆଉ ବେଶୀ ବଡ଼ କରିବେନି, ଆଉ ଜଷ୍ଟ ଟିକେ କରିକି ଏଣ୍ଡିଙ୍ଗ କରିଦେବା। ବାବାନ ଦେଖ ଖାଇଲା ବେଳେ କେତେ ରୋଲ୍ କାଢୁଛି। ତ ଆପଣମାନଙ୍କ କ'ଣ ଛୋଟ ଛୁଆ ଏଇ ଟାଇପ୍ର ରୋଲ୍ କାଢ଼େ? ମାନେ ତତେ ବିରକ୍ତି ଲାଗୁଛି ନା ବିରକ୍ତି ଲାଗୁଛି ତା ମାନେ ଇଚ୍ଛା ହଉଛି କେମିତି?
ଇଚ୍ଛା ହଉଛି, କିଛି ଇଚ୍ଛା ହଉନି, ଛୁଆଟାକୁ ଆଉ କିସ କରିବି।
ସେ ଦେଖ, ସିଏ ବାବାନ ଏବେ ଖାଇଲା ବେଳେ ବି ମୋବାଇଲ ଧରିଥାଏ, ମୋବାଇଲ ଡାଟା ନାହିଁ ବୋଲି।
ତ ଟିଭି ଦେଖୁଛି। ଯାହା ହଉ, ମାନେ ଆପଣମାନଙ୍କ ପିଲା ବି ବୋଧେ ଏଇଭଳିଆ। ମୋତେ ଲାଗୁଛି ବୋଧେ ସବୁ ଛୁଆ ଏଇଭଳିଆ, ଭାରି ବଦମାସ। ତା ମାଂସ ମୁଁ ଖାଇଯିମି ଦେଖ।
ନା, ମିଛ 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 ମିଛ।
ତ ଦେଖନ୍ତୁ, କୁକୁଡ଼ା ବି ଆସିକି ଆମ ସହିତ ଭାତ ଖାଉଛି।
ହଁ, କୁକୁଡ଼ା ବି ଆମ ସହିତ ଭାତ ନ କି ହେଇ ଚାଲ।
ତ ସାଙ୍ଗମାନେ, ମୋର ବର୍ତ୍ତମାନ ଖାଇବା ସରିଗଲା। ତ ବାବାନର ବି ଖାଇବା ଆଇ ପୁଛିଦେଲା ସେଇଠି।
ଆଉ ମୁଁ ଧୋଇ ଦେଇଛି ତାକୁ।
ଧୋଇ ଦେଇଛି। ତ ମାଙ୍କର ଖାଇବା ଅଛି ବାକି। ତ ମୁଁ ଜଷ୍ଟ ଖାଇଥିଲି ଆଉ ଜଷ୍ଟ ଟିକେ ତରକାରୀ ଥିଲା। ମୋ ମା ମୋତେ କହୁଛୁ ଯେ ମାନେ ଯେଉଁ ଟିକେ ତରକାରୀ ଦେଇଥିନି ସେତିକି ବି ତା ପାଟିର ଗଳୁନୁ। ତ ଭାବନ୍ତୁ, ମାନେ ମୁଁ ଯେତିକି ମୁଁ ଖାଇବା କଥା ସେତିକି ଖାଇବି। ତ ଆପଣଙ୍କୁ ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା, ତ ମୁଁ କହିଦେଉଛି। ତ ଆପଣମାନେ ଭାବିବେନି ଯେ ଆମ ଫ୍ୟାମିଲିକି ଦେଖିକି ଯେ ଆମେ ଯେ କେଉଁ ଟାଇପ୍ର ଲୋକ। ତ ସେଥିରେ କିଛି ମତଲବ ନାହିଁ, ଦିଲଟା ସଫା ହେବା ଦରକାର। ତ ଆମେ ତ ସମସ୍ତେ ତ ଦୁନିଆରେ ଆସିଛେ, ଦିନେ ନା ଦିନେ ମରିବା। ବଟ୍ କିନ୍ତୁ ଗୋଟେ ହେଉଛି ପ୍ରୋବ୍ଲେମ୍ କ'ଣ ଥାଏ, ତ ଆମ ଭଳିଆ ମିଡ଼ିଲ୍ କାଷ୍ଟ ଲୋକମାନେ ତ ଟିକେ ବେଶୀ ଆଶା କରିଦିଅନ୍ତି, କିନ୍ତୁ ସେ ସ୍ୱପ୍ନଟା କଦାପି ଆମେ ପୂରଣ କରିପାରୁନି। ଫିର୍ ବି ଆମ ମିଡ଼ିଲ୍ କାଷ୍ଟ ମାନେ ଯେଉଁମାନେ ବି ଅଛନ୍ତି, ତ ଆପଣମାନେ ସମସ୍ତେ ବି ସମସ୍ତଙ୍କର ଇଚ୍ଛା ଥାଏ ଯେ ଗୋଟେ ପକ୍କା ଘର ଖଣ୍ଡେ କରିବେ, ଗୋଟେ ଗାଡ଼ି ଥିବ, ତ ଆଉ କିଛି ବି ନୁହେଁ, ଭଲ ଟିକେ ଖାଇବା ପାଇଁ ଥିବ। ତ ସବୁ ମିଡ଼ିଲ୍ କାଷ୍ଟ ମାନଙ୍କର ଏଇଟା ଗୋଟେ ସ୍ୱପ୍ନ ଥାଏ ନା? ମୁଁ ସତ କହିଲି ନା ମିଛ କହିଲି? ତ ଆପଣମାନେ ଟିକେ ଜଣେଇବେ, ତ ଆପଣମାନଙ୍କର ସ୍ୱପ୍ନ କ'ଣ? ତ ପର୍ସନାଲି ମୋର ତ ସ୍ୱପ୍ନ ସେଇ ଗୋଟେ ଘର ଥିବ, ଗୋଟେ ଗାଡ଼ି ଥିବ, ଆଉ ଟିକେ ଖିଆପିଆ ଭଲ ଥିବ। ତ ଲାଇଫ୍ରେ କିନ୍ତୁ ସେଇ ଜିନିଷଟାକୁ ବି ଆମେ ମିଡ଼ିଲ୍ କାଷ୍ଟ କଦାପି ଫିଲ୍ ମାନେ ଫିଲ୍ଅପ୍ କରିପାରେନି। ତ ସେ ବି କରିବା ପାଇଁ ବହୁତ ଷ୍ଟ୍ରଗଲ୍ ଦରକାର। ତ ଫିର୍ ବି ଆମେ ଷ୍ଟ୍ରଗଲ୍ କରିଚାଲିଲେ କିନ୍ତୁ ହେବା ପାଇଁ ଟିକେ କଷ୍ଟ ହେବ, ବଟ୍ କିନ୍ତୁ ସିଓର ହେବ। ତ ଆପଣମାନଙ୍କ ସପୋର୍ଟ ଥିଲେ ମୋର ବି ସିଓର ହେବ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଭିଡ଼ିଓ ଆଉ ବେଶୀ ଆଗକୁ ନେବାନି। ତ ଯଦି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ତ please like, share and subscribe କରିଦେବେ। ମୁଁ ପର୍ ଡେ କହୁଛି, ଯଦି ବି ଆପଣଙ୍କୁ ଭଲ ନ ଲାଗିଥିବ, ଫିର୍ ବି ସପୋର୍ଟ କରିବେ ଆପଣ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ବାର ବାର ମୁଁ କହୁଛି, ମୋ ପାଟି ବଥା ହେଉଛି, ତ ପ୍ଲିଜ୍ ଯାଇକି ଶୀଘ୍ର ଶୀଘ୍ର ଫଲୋ କରିଦିଅନ୍ତୁ। ତ ଭିଡ଼ିଓକୁ ଆମେ ଏଇଠି ଏଣ୍ଡିଙ୍ଗ କରିଦେବା। ପୁଣି କାଲି ଆଉ ଥରେ ଦେଖା ହେବ। ଜୟ ଜଗନ୍ନାଥ।